ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ପୁଣି ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ 13 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅପେକ୍ଷାକୃତ ଅଧିକ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମିଆଁମାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଉପକୂଳବର୍ତ୍ତୀ ବାଂଲାଦେଶକୁ ଆସିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଆଜି ଉପକୂଳବର୍ତ୍ତୀ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ।
इसी प्रकार डे 2 यानी 12 तारीख को भी थंडरस्टॉर्म विद लाइटनिंग के लिए सुंदरगढ़, क्योंझर, मयूरभंज, बालासोर, जाजपुर, भद्रक, केंद्रपाड़ा, कटक, जगतसिंहपुर, खुर्दा, पुरी, नयागढ़, गंजम, गजपति, कोस्टल उड़ीसा के ये डिस्ट्रिक्ट दिए गए, जहां थंडरस्टॉर्म विद लाइटनिंग एक दो स्थानों पर हो सकती है। इसके लिए येलो अलर्ट दिया गया है। डे 3 यानी 13 तारीख को मयूरभंज, क्योंझर डिस्ट्रिक्ट में आइसोलेटेड हैवी रेनफॉल की संभावना है। उसके अलावा कोस्टल उड़ीसा में और इस डिस्ट्रिक्ट में थंडरस्टॉर्म विद लाइटनिंग के लिए येलो अलर्ट दिया गया है। 14 तारीख को बारगढ़, संबलपुर, झारसुगुड़ा, सुंदरगढ़, देवगढ़, अनुगुल, क्योंझर, मयूरभंज, बालासोर, भद्रक, इन सब डिस्ट्रिक्ट में थंडरस्टॉर्म विद लाइटनिंग और आइसोलेटेड प्लेस में हैवी रेनफॉल की संभावना है, जिससे येलो वार्निंग दी गई है। सीजनल टोटल की बात करें तो 1 जून से लेकर आज 11 सितंबर तक टोटल 942.8 मिलीमीटर वर्षा दर्ज की गई है। अभी भी यह वर्षा सामान्य से 7% नीचे को बनी हुई है और 11 डिस्ट्रिक्ट अभी भी डेफिशिएंट कैटेगरी में बने हुए हैं।
13 ତାରିଖ ବେଳକୁ ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗତ 5 ତାରିଖ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ହୋଇପଡ଼ିଛି। କାହାର ଘର ଭାଙ୍ଗିଛି ତ ପୁଣି କାହାର ଦୋକାନରେ ପଶିଥିଲା ପାଣି। ସବୁଠି ଏବେ ଖାଲି ପଙ୍କ କାଦୁଅର ରାଜୁତି। 2 ଦିନ ଧରି ମଣିଷ ଉଚାଏ ପାଣିରେ ସବୁ ଭାସି ବତୁରି ଯିବା ପରେ ଏବେ ବତୁରା ଭବିଷ୍ୟତ ସହ ଲଢ଼େଇ କରିବାକୁ ପୁଣି ଆରମ୍ଭ ହୋଇଛି ସାଉଁଟା ସଂଘର୍ଷ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।